ଯାଜପୁର ସଦର ଥାନା ଅଳକୁଅ ଗାଁର ସଂଘବଦ୍ଧ ଆକ୍ରମଣ ଘଟଣାରେ ଥାନାରୁ ନ୍ୟାୟ ନପାଇ ଏସ୍ପି ଅଫିସର ଦ୍ୱାରସ୍ଥ ହେଲେ ଆହତଙ୍କ ପରିବାର ଓ ଗ୍ରାମବାସୀ। ସୂଚନା ଅନୁସାରେ, ଗଲା ଡିସେମ୍ବର 25 ତାରିଖ ରାତିରେ ରସୁଲପୁର ବ୍ଲକ ଅର୍ଥଗାଁ ପଞ୍ଚାୟତ ଅଳକୁଆ ଗାଁର ବିକାଶ ନାୟକ ନାମକ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ବ୍ୟକ୍ତିଗତ ଆକ୍ରୋଶକୁ ନେଇ ଗାଁର 8 ଜଣ ଯୁବକ ସଂଘବଦ୍ଧ ଭାବେ ଭୁଜାଲି, ଫାର୍ସା ଆଦି ମାରଣାସ୍ତ୍ରରେ ବିକାଶକୁ ଆକ୍ରମଣ କରିଥିବା ଅଭିଯୋଗରେ ଦର୍ଶାଯାଇଥିଲା। ବିକାଶ ଏବେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ମାତ୍ର ଅଭିଯୋଗର 20 ଦିନ ଅତିକ୍ରାନ୍ତ ହୋଇଯାଇଥିଲେ ହେଁ ସଦର ପୋଲିସ କେବଳ ଅଭିଯୁକ୍ତମାନଙ୍କ ବିରୋଧରେ ଏକ ମାମଲା ରୁଜୁ କରି ଚୁପ୍ ବସି ରହିଛି। ପୋଲିସ ଚାପର ବଶବର୍ତ୍ତୀ ହୋଇ ଅଭିଯୁକ୍ତମାନଙ୍କୁ ଗିରଫ କରୁନଥିବା ଆହତଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ପରିବାର ଲୋକ ଓ ଗ୍ରାମବାସୀ ଏସ୍ପିଙ୍କ ନିକଟରେ ଦାବି ଜଣାଇଛନ୍ତି।
ଏଭଳି ଯେଉଁ ଆପଣଙ୍କ ପୁଅକୁ ଯେଉଁ ଭୁଜାଲିରେ ହାଣିଲେ କି ଆପଣଙ୍କୁ ମାରିବାକୁ ଧମକ ଦେଲେ, ଆକୁ ନେଇ ପୋଲିସରେ ଅଭିଯୋଗ ଦେଇଥିଲେ?
ଅଭିଯୋଗ ଦିଆହେଇଛି।
କେଉଁ ଥାନାରେ ଅଭିଯୋଗ କରିଥିଲେ?
ବରୁଆ।
ପୋଲିସ କ'ଣ ପଦକ୍ଷେପ ନେଇଛନ୍ତି ମା?
କିଛି ନେଉନାହାନ୍ତି, ଖାଲି ଯାଉଛନ୍ତି, ଖାଲି ଏମିତି ବୁଲିକି ଥରେ ପଳେଇ ଆସିଲେ, ଆଉ କିଛି ଷ୍ଟେପ୍ ନେଉନାହାନ୍ତି।
ଯେ ଆପଣଙ୍କ
କିଛି ନ୍ୟାୟ ଦେଉନାହାନ୍ତି।
ପୋଲିସ କାହିଁକି ପଦକ୍ଷେପ ନେଉନାହାନ୍ତି, ଶୁଣୁନାହାନ୍ତି କାହିଁକି?
ସେମାନେ ପଇସା ଖାଉଛନ୍ତି, ତାଙ୍କଠୁ ପଇସା ଖାଇକି ଆମର କିଛି ଷ୍ଟେପ୍ ନେଉନାହାନ୍ତି।
ଆଉ ମା, ଗୋଟିଏ କଥା ହେଉଛି, ଆପଣଙ୍କ ପୁଅକୁ ଯେଉଁ ହାଣିଲେ କିମ୍ବା ଆପଣଙ୍କୁ ଯେଉଁ ଧମକ ଦିଆହେଉଛି ମାରିବା ପାଇଁ, ଏଭଳି ଘଟଣା କାହିଁକି ଘଟିଲା, କ'ଣ କାରଣ ତାର?
କିଛି ନାହିଁ, ମୋ ପୁଅ ତ ସକାଳୁ ଯାଏ ତାର, ରାତିକି ଆସେ, ତାର ଅଫିସରେ କାମ କରେ। ସେଦିନ ଅଫିସରୁ ଆସୁଥିଲା, ତାକୁ ହାଣିଲେ। ଆମର କାହା ସାଙ୍ଗରେ କଳି ଝଗଡ଼ା ଭଲ ମନ୍ଦ କିଛି ନାହିଁ, ନିରୀହ ଦେଖିକି ଆମକୁ ଏମିତି କରୁଛନ୍ତି।
ସେମାନଙ୍କୁ ତାକୁ ବାହାର କରିବା ପାଇଁ ଆଗେ ଲାଗିଥିଲେ, ବାହାର କରିପାରିଲେନି। ଏବେ ସେଇ ରାଗ ରଖିକି ମୋ ଭାଇ ଅଫିସରୁ ଆସୁଥିବା ସମୟରେ ତାକୁ 8 ଜଣ ଜବରଦସ୍ତ ଫାର୍ସା କତାରେ ହାଣି ଠେଙ୍ଗା ବାଡ଼ିରେ ପିଟିଛନ୍ତି। ସେମାନେ
ଯେ କିଏ ଯେଉଁ ଆକ୍ରମଣ କରିଛନ୍ତି, କିଏ, କେଉଁଠି, କାହିଁକି, ତାଙ୍କ ନାମ କ'ଣ?
ଅଳୁପୁଆ ଗାଁରେ ମୋ ଭାଇକୁ ଅନ୍ତର୍ଯାମୀଙ୍କ ପୁଅ ଶ୍ରୀକାନ୍ତ ବଳ ଏବଂ ସୁକାନ୍ତ ବଳ, ସିପା ବଳ ଆଉ କୁନା ରାଉତଙ୍କ ପୁଅ ସୋମନ ରାଉତ, ଆଉ ସିଦ୍ଧେଶ୍ୱର କରଣ ଏବଂ ବିଦ୍ୟାଧର କରଣ, ଏମାନେ ସମସ୍ତେ ମିଶିକି ମୋ ଭାଇକୁ ହାଣିଛନ୍ତି।
କେବେ ହେଇଥିଲା ଘଟଣା?
25 ଡିସେମ୍ବର ରାତି 9ଟା।
କାହିଁକି ଏଭଳି ଘଟଣା ଘଟିଲା?
ଆମ ଭାଇ ତ ଆସୁଥିଲେ, ସେ ତ ହାଣିଲେ ନା, ଆମକୁ କ'ଣ ସେ ଆଉ କାହିଁକି କ'ଣ ପାଇଁ ହାଣିଛନ୍ତି ବୋଲି ଆମକୁ କହିକି ହାଣିବେ କି?
କିନ୍ତୁ ଏହାକୁ ନେଇ ଥାନାରେ ଅଭିଯୋଗ କରିଥିଲେ? କେଉଁ ଥାନାରେ କରିଥିଲେ?
ସଦର ଥାନାରେ ଅଭିଯୋଗ କରିଥିଲୁ। ସେ ପୋଲିସ କିଛି ବି ଷ୍ଟେପ୍ ନେଉନାହାନ୍ତି। ଆମେ ପ୍ରୋଟେକ୍ସନ୍ ମାଗିଲାକୁ ସେ ଆମକୁ ଧମକା ଚମକା କରୁଛନ୍ତି। ସେମାନେ କହୁଛନ୍ତି ଆହୁରି ଆମେ 5ଟା ହାଣିବୁ ଏବଂ ମୋ ଭିଣେଇକୁ ମଧ୍ୟ ଡାକିକି ପାଖରେ ଶୋଧୁଛନ୍ତି ଯେ ଆମେ ତତେ ବି ହାଣିବୁ। ତାମାନେ କ'ଣ ଆମେ ଘରୁ ବାହାରିବୁନୁ? ପୋଲିସ କ'ଣ ପାଇଁ ହେଇଛ ତମେ ମାନେ?
ତାର ପୋଲିସର କ'ଣ ଭୂମିକା ରହୁଛି, ଯେଉଁଠି ହାଣିଥିବା ଲୋକଙ୍କୁ ଗିରଫ କରିବା ବଦଳରେ, ଆପଣଙ୍କୁ ସୁରକ୍ଷା ଦେବା ବଦଳରେ ପୋଲିସ ଏଭଳି କାହିଁକି ଇଏ କରୁଛନ୍ତି? କ'ଣ ପୋଲିସର ଭୂମିକା ରହୁଛି ଆଜ୍ଞା?
ଅନ୍ତର୍ଯାମୀ ବଳ ଏବଂ ସିଦ୍ଧେଶ୍ୱର କରଣ, ବିଦ୍ୟାଧର କରଣ, ସେମାନେ ତାଙ୍କଠୁ ତାଙ୍କୁ ପଇସା ଦେଇଛନ୍ତି, ସେ ପଇସା ଖାଇକି ଚାପିକି ରହୁଛନ୍ତି।
ସେପଟେ ଆସନ୍ତା 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଯାଜପୁର ଏସ୍ପି, ସମ୍ପୃକ୍ତ ଡିଏସ୍ପି ଏବଂ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଯାଜପୁର ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।